ରାଜା ରାଜୁଡ଼ା ସମୟର ଜଳାଶୟ ହେଲେ ଅବସ୍ଥା ଏତେ ଶୋଚନୀୟ ଯେ ଦେଖିଲେ ଆପଣ ବି ନାକ ଟେକିବେ, ସେହି ବାଟ ଦେଇ ଆଦୌ ଯିବେନି। ଦୀର୍ଘ ବର୍ଷ ହେବ ପଙ୍କ ଉଦ୍ଧାର ହୋଇନି ଏହି ଜଳାଶୟଗୁଡ଼ିକରୁ। ଫଳରେ ପାଣି ଦୂଷିତ ହୋଇଗଲାଣି, ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଗଲାଣି। ପୋଖରୀର ପାଣି ଶରୀର ପାଇଁ ବିପଦ। ଏହାର ପାଣି ବ୍ୟବହାର କରି ଲୋକେ ଅନେକ ରୋଗରେ ମଧ୍ୟ ପଡୁଛନ୍ତି। ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନର ଉଦାସୀନତା ପାଇଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଏଥିପାଇଁ ଜନ ଅସନ୍ତୋଷ ମଧ୍ୟ ଚରମ ସୀମାରେ। ପୋଖରୀର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଦାବି କରିଛନ୍ତି ସହରବାସୀ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଢେଙ୍କାନାଳ ରଥାଏ। ଆଜି ରିପୋର୍ଟର ସ୍ପେଶାଲ ଦେଖିବା ଢେଙ୍କାନାଳ ସହରରେ ଥିବା ରାଜରାଜୁଡ଼ା ସମୟରୁ ଏ ପୁରାତନ ପୋଖରୀ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତେବେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଏହାର ଉନ୍ନତିକରଣ ପାଇଁ ପ୍ରଦାନ କରୁଥିଲେ ମଧ୍ୟ କାହିଁକି ହୋଇପାରୁନି ଏହାର ଉନ୍ନତିକରଣ? ଏନେଇ କ'ଣ କହୁଛନ୍ତି ଢେଙ୍କାନାଳବାସୀ ଏବଂ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ, ଆସନ୍ତୁ ଦେଖିବା।
ଢେଙ୍କାନାଳ ଜିଲ୍ଲା ଏକ ଗଡ଼ଜାତ ଅଞ୍ଚଳ। ଦିନେ ଏଠି ଚାଲିଥିଲା ରାଜା ରାଜୁଡ଼ା ଶାସନ। ଲୋକମାନଙ୍କ ସୁବିଧା ପାଇଁ ସେ ସମୟରେ ରାଜା ମହାରାଜାମାନେ ସହରର ବିଭିନ୍ନ ସାହି ବସ୍ତିରେ ବଡ଼ ବଡ଼ ପୋଖରୀ ଖୋଳିଥିଲେ। ପ୍ରତିଦିନ ଶହ ଶହ ଲୋକ ସ୍ନାନ ଶୌଚ କରିବା ସହ ଶୁଭ ଓ ଅଶୁଭ କାମରେ ଏହାକୁ ବ୍ୟବହାର କରି ଆସୁଛନ୍ତି। ମାତ୍ର ଏବେ ଆଉ ରାଜା ନାହାନ୍ତି କି ପୋଖରୀଗୁଡ଼ିକର ଅବସ୍ଥା ଭଲ ନାହିଁ। ଶୋଚନୀୟ ହୋଇପଡ଼ିଛି ଏସବୁ ଜଳାଶୟଗୁଡ଼ିକର ଅବସ୍ଥା। ଦୀର୍ଘ ବର୍ଷ ହେବ ପଙ୍କ ଉଦ୍ଧାର ହୋଇନି। ପାଣିରୁ ଦୁର୍ଗନ୍ଧ ବାହାରୁଛି। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଛି। କିଛି କିଛି ସ୍ଥାନରେ ଗଛ ଲତା ଉଠିଯାଇଛି। ଏହି ଦୂଷିତ ପୋଖରୀକୁ ବ୍ୟବହାର କରୁଛନ୍ତି ବସ୍ତି ବାସିନ୍ଦା, ହୋଟେଲ କର୍ମଚାରୀ ଓ ସର୍ବସାଧାରଣ। ପୋଖରୀ ପାଣି ଦୂଷିତ ହୋଇ ଏଥିରେ ତେଲିଆ ଆବରଣ ଦେଖିବାକୁ ମିଳୁଛି। ଏହି ପାଣି କାଛୁ କୁଣ୍ଡିଆ ଓ ଚର୍ମ ରୋଗର କାରଣ ହୋଇଛି। ଶୁଭ ଓ ଅଶୁଭ ସବୁ କାମରେ ଲୋକେ ଏଠାକୁ ଆସିବାକୁ ନାକ ଟେକୁଛନ୍ତି। ପୋଖରୀ ହୁଡ଼ାରେ ପାଣି ଟ୍ୟାଙ୍କର ଲଗାଇ ଦୟନୀୟ ଭାବେ ସ୍ନାନ କରୁଛନ୍ତି। ପୁରାତନ ଓ ଐତିହ୍ୟ ସମ୍ପନ୍ନ ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏଠି ପୌର ପରିଷଦ କ'ଣ ପାଇଁ ଢିଲା ମାରିଛି, ସେ କଥା କେହି ବୁଝିପାରୁନାହାନ୍ତି। ଏହାକୁ ନେଇ ଏବେ କୁହୁଳିବାରେ ଲାଗିଛି ଅସନ୍ତୋଷ।
ଏଠାରେ ପାଖାପାଖି 15-17ଟି ପୋଖରୀ ରହିଛି। ତା ଭିତରେ ଆମର ଭାଗୀରଥି ସାଗର ଗୋଟେ ବଡ଼ ପୋଖରୀ, କୁଞ୍ଜକାନ୍ତ ପୋଖରୀ ରହିଛି, ଆପଣଙ୍କର ହୀରା ସାଗର ରହିଛି, ତା ସହିତ ବଧି ପୋଖରୀ ଠାରୁ ଆରମ୍ଭ କରି ଯାଉଁଳି ପୋଖରୀ, ବିଭିନ୍ନ ପ୍ରକାର ପୋଖରୀ ରହିଛି, ଯେଉଁଟାକି ପୂର୍ବରୁ ରାଜାମାନେ ଫୁଡ଼୍ ଫର୍ ୱାର୍କ, ଯେଉଁଟାକି ଖାଦ୍ୟ ପାଇଁ କାମ, ଯେତେବେଳେ ମରୁଡ଼ି ପଡ଼େ ସେହି ସମୟରେ ଏସବୁ ପୋଖରୀ ଗୁଡ଼ିକୁ ଖୋଳା ହେଇଥିଲା ଜନସାଧାରଣଙ୍କ ସୁବିଧା ପାଇଁ। ବିଶେଷ କରି ଏଇସବୁ ପୋଖରୀରେ ଲୋକମାନେ ଗାଧୁଆ ପାଧୁଆ କରୁଥିଲେ ଏବଂ ଶୁଦ୍ଧିକ୍ରିୟା କାମ କରୁଥିଲେ ଏବଂ ଅନ୍ୟାନ୍ୟ କାମ, ଯେମିତି ଆମେ ଦେଖିବା ଢେଙ୍କାନାଳ ଲକ୍ଷ୍ମୀ ପୂଜା ସମୟରେ ମଧ୍ୟ ବହୁତ ବାହାରୁ ଆସନ୍ତି ଯେଉଁମାନେ ଉଠା ଦୋକାନୀ, ସେମାନଙ୍କର ମଧ୍ୟ ସ୍ନାନ ଶୌଚ ପାଇଁ ଏଇ ପୋଖରୀକୁ ବ୍ୟବହାର କରାଯାଏ। କିନ୍ତୁ ଦେଖାଯାଉଛି ବିଗତ କିଛି ବର୍ଷ ଧରି ଏ ପୋଖରୀ ଗୁଡ଼ିକର ପୁନରୁଦ୍ଧାର କରାଯାଉନାହିଁ, ପଙ୍କ ଉଦ୍ଧାର କରାଯାଉନାହିଁ ଏବଂ ତା'ର ସୌନ୍ଦର୍ଯ୍ୟକରଣ କରାଯାଉନାହିଁ। କ'ଣ ହେଉଛି ଆମେମାନେ କିଛି ବୁଝିପାରୁନାହିଁ। କାହିଁକିନା ପୋଖରୀ ପାଇଁ ଆସୁଛି, ମଝିରେ ମଝିରେ ବି ବିଭିନ୍ନ ଅର୍ଥ ଆସୁଛି, କିନ୍ତୁ ତା ସମୁଦ୍ରକୁ ଶଙ୍ଖେ ଯେଉଁଭଳି ଭାବରେ ମାନେ ଖର୍ଚ୍ଚ କରୁଛନ୍ତି, ତାର କୌଣସି ଜଣାପଡ଼ୁନି ଯେ କିଭଳି ଭାବରେ ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି।
ଯେଉଁ ଟଙ୍କା ଆସିଛି, ଏ କେଉଁଠି ଟିକେ କାନ୍ଥ କରିଦେବା, କେଉଁଠି ଫ୍ଲେଭର ପ୍ୟାକ୍ ପକାଇଦେବା, ଏଇପରିକା ଅପ ଖର୍ଚ୍ଚ କରି ଆମ ଯେଉଁ ବଜେଟ୍ ଆସିଛି ସେ ବଜେଟ୍କୁ ଏମାନେ ପାର୍ଟ ପାର୍ଟ କରିକି ସେମାନେ ଖର୍ଚ୍ଚ କରୁଛନ୍ତି। ଏଠି ନିହାତି ଭାବେ ଆମେ ଜାଣୁଛୁ ବା ଲୋକମାନେ ଜାଣୁଛନ୍ତି କେଉଁଠି ନା କେଉଁଠି ଦୁର୍ନୀତିର ଗନ୍ଧ ବି ରହୁଛି। ତେଣୁ ଏମାନେ ନିହାତି ଭାବେ ଆମେ ରିକ୍ୱେଷ୍ଟ କରୁଛୁ ଆମର ଏ ସରକାରଙ୍କୁ, ପ୍ରଶାସନକୁ, ଏଇ ଯେଉଁ ପୋଖରୀ ଆସିଛି ଏକାଥରେ ସେ ପଙ୍କ ଉଦ୍ଧାର କରାଯାଉ। ଏଇଟା ପ୍ରାୟ 30 ବର୍ଷ 40 ବର୍ଷ ତଳୁ ଥରେ ଏମିତି ପ୍ରୟାସ କରାଯାଇଥିଲା ପଙ୍କ ଉଦ୍ଧାର କରିବା ପାଇଁ, କିନ୍ତୁ ସେଟା ହେଇପାରିନଥିଲା, ସେ ପାଣି ବି କଟା ହେଇନଥିଲା। ଗତ ବର୍ଷ ଏ ମ୍ୟୁନିସିପାଲିଟି ଅଧିକାରୀମାନେ ଆସିଲେ, ଆମମାନଙ୍କ ସହିତ କଥାବାର୍ତ୍ତା ହେଲେ, ଆମେ ପାଣି କାଟିବା କାଟିବା କହି କହି ଏମିତି ରହିଗଲେ, ପାଣି କଟା ହେଲାନି କି ସଫା ହେଲା ନାହିଁ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଆମେ ଅନୁରୋଧ କରୁଛୁ ଏଇ ସରକାରଙ୍କୁ, ଏ ପ୍ରଶାସନକୁ, ଆମ ମ୍ୟୁନିସିପାଲିଟିକୁ ରିକ୍ୱେଷ୍ଟ କରୁଛୁ, ଏଇ ଭାଗୀରଥି ସାଗରର ପଙ୍କ ଉଦ୍ଧାର କରାଯାଉ ଏବଂ ଏହାର ସୌନ୍ଦର୍ଯ୍ୟକରଣ କରାଯାଉ।
ଗୋଟେ ପୋଖରୀ, ବଡ଼ ପୋଖରୀଟେ ଅଛି, ଯେଉଁଟାକି ବହୁତ ଅପରିଷ୍କାର ହେଇଛି। ତା'ର ଶୁଦ୍ଧିକରଣ ଦରକାର ହେଉଛି। ତା ପାଇଁକା କିଛି କାର୍ଯ୍ୟ କରାଯାଉ। ଆଉ ପଇସା ବି ଆସୁଛି ଗଭର୍ଣ୍ଣମେଣ୍ଟରୁ, କିଛି କିଛି କାମ ହେଇପାରୁନି। ସେଥିରେ ଲୋକମାନେ ଗାଧୋଉଛନ୍ତି ଆଉ ଶୁଦ୍ଧିକ୍ରିୟା ବି ହେଉଛି। ସେଇଟାକୁ ସଫା କରିଲେ ବହୁତ ଭଲ ହୁଅନ୍ତା।
ଏଇଠାରେ ଶୁଦ୍ଧିକ୍ରିୟା କରିବା ପାଇଁ ଏବେ ଏଠି ଲୋକମାନେ ଗାଧୋଇବା ପାଇଁ ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ମାନେ କ'ଣ ପାଇଁ ନା ଏତେ ଅପରିଷ୍କାର ହେଇଯାଇଛି। ଯାହାଫଳରେ ତାପରେ ଏଠି ପାଖରେ ହୋଟେଲ ବହୁତ ଗୁଡ଼ିଏ ଅଛି। ପିଲାମାନଙ୍କର ମାନେ ଏଠି ଆସିକିରି ନିତ୍ୟକର୍ମ ସାରିକିରି ଏମାନେ ଏଠି ଗାଧୁଆ କରି ସେମାନେ ଯାଇ ହୋଟେଲରେ ବି କାମ କରନ୍ତି। କିନ୍ତୁ ସେମାନେ ପିଲାମାନେ ଏତେ ପାଣି ଅପରିଷ୍କାର, ଏଠି ଗାଧୋଇବା ଦେହ ହାତ କୁଣ୍ଡେଇ ହେଉଛି, ଫଳି ଯାଉଛି। କ'ଣ ପାଇଁ ନା ପାଣିଟା ଅପରିଷ୍କାର ହେଇଯାଇଛି ବା ଏଠି ହୁଡ଼ା ଗୁଡ଼ା ସବୁ ଅପରିଷ୍କାର ହେଇକି ରହିଛି। ଏଟା ପରିଷ୍କାର ପରିଚ୍ଛନ୍ନ ଜମା ହେଉନି। ତେଣୁ ଆମେ ଚାହୁଁଛୁ ଏଇଟା ପରିଷ୍କାର ପରିଚ୍ଛନ୍ନ ହେଇକି ଟିକେ ତୁଠ ଫୁଠ ଟିକେ ହେଲେ ଲୋକ ଟିକେ ଶୌଚ ଠିକ୍ରେ ହେଇପାରିବେ ବା ଲୋକ ଯେଉଁ ଶୁଦ୍ଧିକ୍ରିୟା ବା କାମ ବି ଠିକ୍ କରିପାରିବେ। ହୋଟେଲ ପିଲାମାନେ ବି ଏଠି ବି ନିତ୍ୟକର୍ମ ସାରିକିରି ବି ସେମାନେ ହୋଟେଲରେ ରହିପାରିବେ।
ରାଜରାଜୁଡ଼ା ସମୟରୁ ଢେଙ୍କାନାଳ ସହରରେ ଅନେକ ପୋଖରୀ ହେଉଛି। ଏହି ପୋଖରୀକୁ ବ୍ୟବହାର କରିବେ ଲୋକମାନେ, ଯାହାକୁ ରାଜରାଜୁଡ଼ା ସମୟରୁ ମଧ୍ୟ ଖନନ ହେଉଛି ଏବଂ ଏହି ପୋଖରୀ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଯଦି ଦେଖିବା, ଏହି ପୋଖରୀ ଗୁଡ଼ିକ ଦାୟିତ୍ୱରେ ଥିବା ପୌର ପରିଷଦ କାହିଁକି ତାର ଉନ୍ନତିକରଣ କରିପାରୁନାହିଁ? ଅନ୍ୟ ପଟେ ଯଦି ଦେଖିବା, ରାଜ୍ୟ ସରକାର କୋଟି କୋଟି ଟଙ୍କା ଏଇ ଯେଉଁ ଜଳାଶୟ ଗୁଡ଼ିକର ଉନ୍ନତିକରଣ କଥା ଯଦି ଦେଖିବା, ସୌନ୍ଦର୍ଯ୍ୟକରଣ କଥା କହିବା, ଏହାକୁ ପ୍ରଦାନ କରୁଛନ୍ତି, ଅନୁଦାନ ଦେଉଛନ୍ତି। କ'ଣ ରହୁଛି ସମସ୍ୟା ଏବଂ କାହିଁକି ହେଇପାରୁନି ଏହାର ସମାଧାନ?
ଢେଙ୍କାନାଳ ପୌର ପରିଷଦ 23ଟି ୱାର୍ଡ। ଲୋକଙ୍କ ସୁବିଧା ପାଇଁ ରାଜାରାଜୁଡ଼ା ସମୟରୁ ଅନେକ କୂଅ ଓ ପୋଖରୀ ସବୁ ଖୋଳାଯାଇଥିଲା। ଏବେ ସହରରେ ପୌର ପରିଷଦର 16ଟି ପୋଖରୀ ରହିଛି। ସେଗୁଡ଼ିକ ହେଲା କୁଞ୍ଜକାନ୍ତ ପୋଖରୀ, ଭାଗୀରଥୀ ସାଗର, ଓଟିଆଝରି ପୋଖରୀ, ଗୋପାଳ ସାଗର, ବୈଷ୍ଣବ ପୋଖରୀ, ହୀରାସାଗର, ପାଚିବନ୍ଧ, ଲକ୍ଷ୍ମୀ ବଜାର ସ୍ଥିତ ମଲ୍ଲାସାହି ପୋଖରୀ, ବନମାଳୀ ପ୍ରସାଦ ପୋଖରୀ, ମାର୍ଦାକୁଣ୍ଡି, ଦଣ୍ଡାସର, ବଡ଼ି ପୋଖରୀ, କୋରିଆ ପୋଖରୀ, କାଠଶଙ୍ଖ ପୋଖରୀ, କୋରିଆ ଶିବ ମନ୍ଦିର ପୋଖରୀ। ସେହିପରି ସହରର ବାଜିଚୌକ ନିକଟସ୍ଥ ହୀରାସାଗର ପୋଖରୀ ଉପରେ ବଂଶାନୁକ୍ରମିକ ଭାବେ ନିର୍ଭର କରିଆସୁଛନ୍ତି ସେଠୀ ପରିବାର। ନିଜର କୌଳିକ ବୃତ୍ତି ବଞ୍ଚି ରହିଛି ଏହି ପୋଖରୀଟି ପାଇଁ। ଆଜି ସେହି ପୋଖରୀ ପୋତି ହୋଇଗଲାଣି। ଅନାବନା ଗଛ ଉଠି ଜଙ୍ଗଲ ପରି ହୋଇଗଲାଣି। ସେମାନଙ୍କ ବୃତ୍ତି ବୁଡ଼ିବାକୁ ବସିଲାଣି। ପୋଖରୀ ପାଣି ଦୂଷିତ ହେବା ଦ୍ୱାରା ଚର୍ମରୋଗରେ ଲୋକେ ଆକ୍ରାନ୍ତ ହେଉଛନ୍ତି। ପୋଖରୀଗୁଡ଼ିକର ତୁରନ୍ତ ଉନ୍ନତି ପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି।
ପାଣିର ଟିକେ ଯେଉଁ ଦୂଷିତ ରହୁଛି, ତାକୁ ନିଷ୍କାସନ କରି ବ୍ୟବସ୍ଥା କରାଗଲେ ଆହୁରି ଭଲ ହେବ ଏବଂ ଏହାର କାଛୁକୁଣ୍ଡିଆ ବିଭିନ୍ନ ପ୍ରକାର ଜିନିଷ ରହୁଛି। ପାଣି ରହି ୟା ଦେହରେ ସମସ୍ତେ ଗାଧଉଛନ୍ତି, ସବୁ ଲୋକ ଏଠିକି ଆସୁଛନ୍ତି, ପ୍ରାୟ ସବୁ ଏରିଆ ଲୋକ ବି ଆସୁଛନ୍ତି ଏଠିକି। ଯେହେତୁ ମଶାଣିଟା ରହୁଛି, ତାକୁ ଟିକେ ବ୍ୟବସ୍ଥା କରାଗଲେ ତୁରନ୍ତ ଭଲ ଲାଗିବ।
ଆମର ଜୀବିକାଟା ରହୁଛି, କାହାର ଗୋଟେ ସୁଧ ଘର ହେଲା, ଗୋଟେ ଏକୋଇଶିଆ ଶନି କ୍ଷେତ୍ର ହେଲା, ଆମର ଗୋଟେ ଲୁଗାପଟା ଧୋଇବାକୁ ହେଲେ ବହୁତ ଅସୁବିଧା ହେଉଛି। ଆମର ଯେଉଁ ସାନ୍ତମାନେ ଅଛନ୍ତି, ସେମାନେ ବି ମନା କରିଦେଉଛନ୍ତି, ପୋଖରୀ ତ ଅପରିଷ୍କାର ଅଛି, କେମିତି ଆପଣଙ୍କର ସୁଧ ଘର କାମ କରିବୁ? ତାପରେ ଆମର ଏଇଟା ଜୀବିକା ସ୍ଥଳ ବନ୍ଦ ହେଇଯାଉଛି। ଆଗକୁ ଯେବେ ଆମ ମ୍ୟୁନିସିପାଲିଟି ତରଫରୁ ଆସିଥିଲା, କିଛି ସଫାସୁତୁରା କରିଦେଇକି ଯାଇଥିଲେ, ତାପରେ ବନ୍ଦ ହେଇକି ପଡ଼ିଛି। ଏଇ ତ ଆମର ଜେଜେବାପା ବାପାଙ୍କ ଅମଳ ପରିଷ୍କାର ପରିଚ୍ଛନ୍ନ ଥିଲା। ଏଠି ଆମ ଛୋଟ ଦିନେ ଧୋବା ତୁଠ ଥିଲା। ଆମର ବି ଛୋଟ ଦିନେ ଏଠି ଆମ ଭାତ ପରିବାର ନେଇକି ଖାଉଥିଲୁ, ଚଳୁଥିଲୁ। ଏବେ ତ ଲୋକ ଗାଧୋଇବାକୁ ଅପରିଷ୍କାର ଭାବୁଛନ୍ତି।
ଆମେ ଧୋବା ଲୋକ, ଆମେ କାମ ପାଇଟି କରିପାରୁନୁ, ଅସୁବିଧାରେ ଚଳୁଛୁ। ଆମ ବୋପା ତପନ ପୁରୁଷର ପୋଖରୀ, ଆମେ ଗାଧୁଆ ପାଧୁଆ କରିବାକୁ ଅସୁବିଧା। ତଥାପି ବି ସେଇଠି କଷ୍ଟମଷ୍ଟେ ଗାଧଉଛୁ ଯେ କୁଣ୍ଡିଆ କାଛୁ ସବୁ ହେଉଛି। ଆଉ ଚାହୁଁଛୁ ଯେ କିନ୍ତୁ ପୋଖରୀଟା ଯେମିତି ଆଗରୁ ଥିଲା, ସେଇପରିକା ଆମର ପୋଖରୀଟା ହେଲେ ଆମେ କେମିତି ଆମ ଚଳିବୁ।
ପୋଖରୀ ପୁରା ଆବର୍ଜନା ହେଇକି ରହିଛନ୍ତି। ଲୋକମାନେ ଗାଧୋଇବା ପାଇଁ, ଚଳିବା ପାଇଁ ବହୁତ ଅସୁବିଧା ରହୁଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। ଆମର ଗୋଟେ କିଆ କାର୍ଯ୍ୟ କାମ କଲେ କିମ୍ବା ମରା ମୂର୍ତ୍ତିଆ କାମ କଲେ ଆମେ ଯାଉଛୁ ନୂଆ ପୋଖରୀକି। ନୂଆ ପୋଖରୀ ଯାଉଛୁ, ଶାସନ ପୋଖରୀ ଗଲେ ପଇସା ଦେବାକୁ ପଡ଼ୁଛି। ଗରିବ ଶ୍ରେଣୀ ଲୋକ ହେଉଛି କାମ କରିବ ନା ପୋଖରୀରେ ପଇସା ଦେଇକି କାମ କାର୍ଯ୍ୟ କରିବ?
ଆମେ ଗାଧୋଇବା ଦ୍ୱାରା ଏଇଟା ସଦାବେଳେ ଆମେ ଗାଧୋଉଛୁ। ଏଇଟା ଅସନା ଆବର୍ଜନା ହେବା ଦ୍ୱାରା ଆମ ଦେହରେ କାଛୁ କୁଣ୍ଡିଆ ହେଉଅଛି। ଆମେ ଚାହୁଁଛୁ ପୋଖରୀ ସଫା ହେବା ଦରକାର।
ଜଳାଶୟଗୁଡ଼ିକର ଦିନେ ଏହି ଦୁର୍ଦ୍ଦିନ ଆସିବ, କେହି କେବେ ଭାବିନଥିଲେ। କାଉନସିଲର, ଉପନଗରପାଳ, ନଗରପାଳ, ପୌର ପରିଷଦର ନିର୍ବାହୀ ଅଧିକାରୀ ସମସ୍ତେ ଜାଣିବି ଅବସ୍ଥାରେ ସୁଧାର ଆସିଲାନି। ଆମ ପୋଖରୀ ଯୋଜନାରେ ପଙ୍କ ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଇଛନ୍ତି। ମାତ୍ର କାମରେ ବିଳମ୍ବ ପାଇଁ ଜନ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ସେପଟେ ଉପନଗରପାଳ, ନଗରପାଳ ଏବଂ ଢେଙ୍କାନାଳ ପୌର ପରିଷଦର ନିର୍ବାହୀ ଅଧିକାରୀ ଏନେଇ ମୁହଁ ଖୋଲିଛନ୍ତି। ଐତିହ୍ୟ ସମ୍ପନ୍ନ ଭାଗୀରଥୀ ସାଗରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟି 87 ଲକ୍ଷ, କୁଞ୍ଜକାନ୍ତ ପୋଖରୀ ପାଇଁ 1 କୋଟି 1 ଲକ୍ଷ 74 ହଜାର, ଗୋଡ଼ି ପୋଖରୀ ପାଇଁ 59 ଲକ୍ଷ, ଗୋପାଳ ସାଗର ପାଇଁ 29 ଲକ୍ଷ 39 ହଜାର ଟଙ୍କା ଆସିଛି। ପାଞ୍ଚଟି ପୋଖରୀ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି। ପୋଖରୀଗୁଡ଼ିକର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦିଆଯାଇଛି।
ସହରର ବିଭିନ୍ନ ସ୍ଥାନରେ ଥିବା 16ଟି ପୋଖରୀ ମଧ୍ୟରୁ ଆଉ 10ଟି ପୋଖରୀ ଆମ ପୋଖରୀ ପ୍ରକଳ୍ପରେ ସାମିଲ ହେବ। ପୋଖରୀଗୁଡ଼ିକର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ପ୍ରସ୍ତାବ ଯାଇଛି। ଯେଉଁ 5ଟି ପୋଖରୀ ପାଇଁ ଅର୍ଥ ମଞ୍ଜୁର ହୋଇଛି, ସେଗୁଡ଼ିକର ତୁରନ୍ତ କାମ ଆରମ୍ଭ ହେବ। ଖୁବ୍ ଶୀଘ୍ର ସାହି ବାସିନ୍ଦା, ସ୍ଥାନୀୟ ଲୋକଙ୍କ ସମସ୍ୟା ଦୂର ହେବ।
ଆମର ରାଜ୍ୟ ସରକାର ଏଇ ଜଳାଶୟ ନବୀକରଣ ପାଇଁ ମିଶନ ଶକ୍ତି ମାଧ୍ୟମରେ ଆମକୁ, ମିଶନ ଶକ୍ତିର ସହଭାଗିତାରେ ଆମକୁ ଏଠି 96,43,000 ଟଙ୍କା DPR ପ୍ରସ୍ତୁତ ସରି ତାକୁ ମଧ୍ୟ ସାଙ୍କସନ୍ ସରିଛି ଏବଂ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ବୋଲି ଆମର ପୌର ପରିଷଦର ନିର୍ବାହୀ ଅଧିକାରୀ ମଧ୍ୟ ଆମକୁ କହିଛନ୍ତି ଏବଂ ୱାର୍ଡ଼ କମିଟି ମିଟିଂ ମଧ୍ୟ ଚାଲିଛି, ହୋଇଯାଇଛି। କିନ୍ତୁ ଆମେ ଏତିକି ଦାବି କରିବୁ ଯେ ଯଥାଶୀଘ୍ର ତାକୁ ଆରମ୍ଭ କରି ଏ ଯେଉଁ ଦୀର୍ଘ ଦିନର ଅପରିଷ୍କାର ପାଣି ରହିଛି ତାକୁ ନିଷ୍କାସନ କରିବା ସଙ୍ଗେ ସଙ୍ଗେ ତାକୁ ପଙ୍କ ଉଦ୍ଧାର କରି ତାକୁ ଆମେ ସୌନ୍ଦର୍ଯ୍ୟକରଣ କରି କିପରି ଲୋକମାନଙ୍କ ଉଦ୍ଦେଶ୍ୟରେ ତାହା ଆମେ ଲୋକାର୍ପଣ କରିବୁ, ସେଥିପାଇଁ ଆମେ ଶୀଘ୍ର ଏହାର ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ପୌର ଅଧିକାରୀଙ୍କୁ ଅନୁରୋଧ କରିଛୁ।
ମୋ ପୋଖରୀ ଅଭିଯାନରେ ରାଜ୍ୟ ସରକାର ଯେତେବେଳୁ ଯେଉଁ ଅନୁଦାନ ଦେଇଛନ୍ତି, SSG ଏବଂ କିଛି ଇଏ ଦରଖାସ୍ତ ଆହ୍ୱାନ କରାଯାଇଛି ତାକୁ ତୁରନ୍ତ କାର୍ଯ୍ୟ କରିବାକୁ ଏବଂ ବହୁତ ଶୀଘ୍ର ଢେଙ୍କାନାଳ ସହରର ସମସ୍ତ ପୋଖରୀର ପୁନରୁଦ୍ଧାର କେମିତି ହେବ ସେଥିପାଇଁ ସମସ୍ତେ ତାର ଯେମିତି ମାନେ ପରିଷ୍କାର ଏବଂ ଉପଯୋଗୀ ହେଇପାରିବ ଲୋକଙ୍କର, ସେଥିପାଇଁ ସମସ୍ତେ ତାକୁ କାର୍ଯ୍ୟ କରିବା ପାଇଁ ଇଏ କରିବେ।
ତା ପାଇଁ ବି ଆମେ ବି ଯାଇଥିଲୁ, ବାଙ୍ଗାଲୋର ଯାଇଥିଲୁ, ଏଇ ପୋଖରୀ ଉପରେ ସବୁ ଦେଖିକି ବୁଝିକିନି ଆସିଛୁ। ଅବିକା ଗଭର୍ଣ୍ଣମେଣ୍ଟ ନାଇଁ କରୁଛି ଯେ କଂକ୍ରିଟ୍ କିଛି କରିବା ପାଇଁ, ଯେହେତୁ ଆମର ଆଗରୁ ପୋଖରୀରେ ଅଛି, ଗଭର୍ଣ୍ଣମେଣ୍ଟ ମାନେ କଂକ୍ରିଟ୍ ହେଇଯାଇଛି। ତାପରେ ଆମେ କ'ଣ କରିପାରିବୁ? ଫୁଲ ଗଛ ଲଗା ହେବ, ପଙ୍କ ଉଦ୍ଧାର ହେବ, ଯାହା ସବୁ ଅଛି ପୋଖରୀ ଆମେ ତା'ର କରିବୁ। ଶୀଘ୍ର ତ ଗ୍ରୁପ୍ ଦ୍ୱାରା ଦିଆ ସରିଲାଣି, ସେଟା ୟାର ଭିତରେ ସେ ମାନେ ତା'ର ପ୍ରକ୍ରିୟାଟା ସରିଯିବ। ସରିଗଲା ପରେ ପଙ୍କ ଉଦ୍ଧାର କାମ ଆରମ୍ଭ ହେବ। ସଫାସଫି ଯାହା ତୁଠ ଫୁଟ ଅଛି, ମୁଁ ତ ଏମିତି ମଝିରେ ମଝିରେ ପଠାଏ, ତୁଠ ପୋଖରୀ ଯାହା ସଫା କରିକି ଆସିବ, ଦଳ ଉଦ୍ଧାର କର, ସବୁ ଏସବୁ କାମ ଚାଲିଛି ମଝିରେ ମଝିରେ। ଅତି ଶୀଘ୍ର ୟାରି ଭିତରେ ଆମର ପୋଖରୀର କାମ ଆରମ୍ଭ ହେଇଯିବ।
ଓଡ଼ିଶା ସରକାରଙ୍କର ଆମ ପୋଖରୀ ସ୍କିମ୍ରେ ଆମର ଢେଙ୍କାନାଳ ମ୍ୟୁନିସିପାଲିଟି ଅନ୍ତର୍ଗତ 16ଟି ପୋଖରୀକୁ ନିଆଯାଇଛି ସ୍କିମ୍ରେ। ତ ସେଥିରୁ 5ଟିର ଆମର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଛି ଉନ୍ନତିକରଣ ପାଇଁ। ସେଇ 5ଟିର ଆନୁମାନିକ ମୂଲ୍ୟ 4 କୋଟି ଆପ୍ରୁଭାଲ୍ ହେଇଛି। ଆଉ 7ଟିର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ କିଛି ଦିନ ମଧ୍ୟରେ ହେଇଯିବ। ତାପରେ ଆଉ 5ଟିର ଯାଇଛି ପ୍ରପୋଜାଲ୍ ହେବା ପାଇଁ। ତ ଏହିପରି ଭାବରେ 16ଟି ପୋଖରୀକୁ ତଥାପି ଉନ୍ନତିକରଣ ପାଇଁ ଆମର ନିଆଯାଇଛି ସରକାରଙ୍କ ତରଫରୁ।
ଆପଣ ଦେଖୁଥିଲେ ଢେଙ୍କାନାଳ ସହରରେ ଥିବା ବିଭିନ୍ନ ପୋଖରୀର ସମସ୍ୟା। ଏବେ ଦେଖୁଛନ୍ତି ଏଇ ପୋଖରୀ ଗୁଡ଼ିକ କିଭଳି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ଲୋକମାନେ ଏଠି ଗାଧୋଇବା ଦ୍ୱାରା ଯାହାକି କାଛୁ କୁଣ୍ଡିଆ ରୋଗ ମଧ୍ୟ ବ୍ୟାପୁଛି। ତେବେ ଏଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ତାଙ୍କ ଦୁଃଖ ବୁଝୁନଥିବା ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।
ତେବେ ଦର୍ଶକ ବନ୍ଧୁ, ଜଳାଶୟ ଖୋଜୁଛି ଆଶ୍ରୟ ଆମର ଆଜି ପ୍ରସଙ୍ଗ। ଢେଙ୍କାନାଳରେ କାହିଁକି ପୋଖରୀ ଗୁଡ଼ିକର ଏଭଳି ସ୍ଥିତି ରହିଛି, କିଏ ଦାୟୀ ଏଥିପାଇଁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଢେଙ୍କାନାଳ ରିପୋର୍ଟର ଆଥେ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଥାଏ, ପ୍ରକୃତରେ ଇଏ ସ୍ଥିତି କାହିଁକି, ପୌର ପରିଷଦ କ'ଣ କହୁଛି ଏହାକୁ ନେଇକି, କ'ଣ ଶୁଣିବାକୁ ମିଳୁଛି ତାଙ୍କଠୁ?
ଦେଖନ୍ତୁ ମଧୁସ୍ମିତା, ଯାହାକି ଢେଙ୍କାନାଳ ସହର ଏକ ଗଡ଼ଜାତ ଅଞ୍ଚଳ ଭାବେ ବେଶ ରାଜ୍ୟରେ ପରିଚିତ ରହିଛି। ତେବେ ଏହି ଗଡ଼ଜାତ ଅଞ୍ଚଳରେ ଥିବା ପୌରାଞ୍ଚଳ ଅଧୀନରେ ଥିବା ଯାହା କୁହାଯାଉଛି ସହର ମଧ୍ୟରେ ପ୍ରାୟ 16ଟି ପୋଖରୀ ରହିଛି ବା ପୁଷ୍କରିଣୀ ରହିଛି। ଏହି ପୁଷ୍କରିଣୀ ଗୁଡ଼ିକ ଯଦି ଦେଖିବା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ବର୍ଷ ବର୍ଷ ଧରି ପଙ୍କ ଉଦ୍ଧାର କାର୍ଯ୍ୟ ହୋଇପାରିନାହିଁ। ଅନ୍ୟପଟେ ଯଦି ଦେଖିବା ପୋଖରୀ ପାଣି ଏତେ ଦୂଷିତ ରହିଛି ଯାହାକି ଗାଧୋଇବା ଆଉ ଅନୁପଯୋଗୀ ରହିଛି। ଅନ୍ୟପଟେ ଯଦି ଦେଖିବା ଏହି ପୋଖରୀରେ ଯେଭଳି କି ବିଭିନ୍ନ ଶୌଚ ହେଉ ବା ଶୁଭ କାମ ହେଉ ବା ଅଶୁଭ କାମରେ ଯେଉଁ ତୁଠ କରାଯାଏ, ସେଥିରେ ମଧ୍ୟ ଲୋକମାନେ ବର୍ତ୍ତମାନ ଅନିଚ୍ଛା ପ୍ରକାଶ କରୁଛନ୍ତି ଏହି ପାଣି ବ୍ୟବହାର କରିବା ପାଇଁ। ଏବଂ ପୋଖରୀ ହୁଡ଼ାରେ ବଡ଼ ଦୁଃଖର ବିଷୟ, ପୋଖରୀ ହୁଡ଼ାରେ ଟ୍ୟାଙ୍କର ଲାଗୁଛି, ଯାହାକି ଟ୍ୟାଙ୍କର ଯୋଗେ ସେମାନେ ଗାଧୋଉଛନ୍ତି। ତେବେ ଏହି ପୋଖରୀକୁ କାହିଁକି ତ ଉନ୍ନତିକରଣ କରାଯାଉନାହିଁ ଏବଂ ଯେଉଁ ଜଳାଶୟ ଆସିଛି, ରାଜ୍ୟ ସରକାର ଆମ ପୋଖରୀ ଯୋଜନାରେ କୋଟି କୋଟି ଟଙ୍କା ବର୍ତ୍ତମାନ ଅନୁଦାନ ଦେଇଛନ୍ତି। ତେବେ ପୋଖରୀର ଯେଉଁ ଉନ୍ନତିକରଣ କଥା ଯଦି ଦେଖିବା ବା ପଙ୍କ ଉଦ୍ଧାର କଥା କହିବା, ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କରିବା। ଅନ୍ୟପଟେ ଯଦି ଦେଖିବା ଯେଉଁ ପୌର ପରିଷଦ ରହିଛି, ପୌର ପରିଷଦ କେଉଁଠି ନା କେଉଁଠି କାର୍ଯ୍ୟକୁ ତ୍ୱରାନ୍ୱିତ କରୁନାହିଁ। ତେବେ ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଢେଙ୍କାନାଳର ବିଭିନ୍ନ ସାହି ବସ୍ତିରେ ଥିବା ପୋଖରୀ ଗୁଡ଼ିକ ଆଜି ଦୂଷିତ ହେବା ସହିତ ଏକ ପ୍ରକାର ଜଙ୍ଗଲ ଭଳି ମନେ ହେଉଛି। ମଧୁସ୍ମିତା।
ଓକେ, ଟିକେ ଅଟକାଉଛି ଆପଣଙ୍କୁ। ବର୍ତ୍ତମାନ ସମୟରେ ସୁରେନ୍ଦ୍ର ମିଶ୍ର, ପୂର୍ବତନ ନଗରପାଳ ତଥା ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ତ ପୂର୍ବରୁ ନଗରପାଳ ରହିଥିଲେ ଏବଂ ଇଏ ଯେଉଁ ସ୍ଥିତି, ଇଏ ସ୍ଥିତି କାହିଁକି ବର୍ତ୍ତମାନ ସମୟରେ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏଭଳି ସ୍ଥିତି ହେଇଛି 16ଟି ପୋଖରୀ?
ୟାର କାରଣ ହଉଛି ଏଇ ପୋଖରୀର ପଙ୍କ ଉଦ୍ଧାର ହଉନାହିଁ। ଦୁଇରେ ଏଇ ଯୋଉ ଜଳ ନିଷ୍କାସନ ଯୋଉ ଥିଲା, ଯୋଉ ଯାଉଥିଲା ଯୋଉ ବାଟେ ବାଟରେ, ସେ ବାଟକୁ ବର୍ତ୍ତମାନ ଅବରୋଧ କରିଦେଲେଣି, ଏ ହୁଡାକୁ ବେଆଇନ ବା ଦଖଲ କରିଦେଲେଣି, ଯାହାଫଳରେ ଜଳ ନିଷ୍କାସନ ହେଇପାରୁନାହିଁ କିମ୍ବା ଏ ପୋଖରୀରେ ପଙ୍କ ଉଦ୍ଧାରଣ ହଉନାହିଁ। ଯାହାଫଳରେ ବହୁତ ଦିନ ହେଲା ଏ ପାଣି ନ ଯିବା ଦ୍ୱାରା ଏ ପାଣି ଗୁଡା ଅପରିଷ୍କାର ହେଇ ଏବଂ ଦଳ ବିଭିନ୍ନ ଗଛ ପତ୍ର ଉଠି ପୋଖରୀ ଖରାପ ହେଇଗଲାଣି।
ଇଏ ତ ଏବେକାର ଘଟଣା ନୁହେଁ, ବହୁ ପୂର୍ବରୁ ଜନସାଧାରଣ ଅଭିଯୋଗ କରୁଛନ୍ତି ଯେ ଇଏ କେବେଠୁ ଏଭଳି ପୋଖରୀ ପଙ୍କ ପଡ଼ି ରହିଛି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆପଣ ମଧ୍ୟ ପୂର୍ବରୁ ରହିଥିଲେ, ତାହେଲେ ଆମେ କ'ଣ ବୁଝିବା ଯେ ଆମ ପୋଖରୀ ଯୋଉ ଯୋଜନା ରହିଛି ସରକାରଙ୍କର ତାହା ବାଟବଣା?
ନାଇଁ ନାଇଁ, ଏଇଟା ଶୁଣନ୍ତୁ, ବର୍ତ୍ତମାନ 1995 ମସିହା ପରଠୁ ଏ ପୋଖରୀକୁ ଯେଭଳି ରକ୍ଷଣାବେକ୍ଷଣ କରିବା କଥା ପୌର ସଂସ୍ଥା, 1952 ମସିହାରେ ଏଇ ସବୁ ପୋଖରୀ ରାଜା ରାଜବାଙ୍କ ଅମଳର ସମୟରେ ହୋଇଥିବା ପୋଖରୀ ଗୁଡ଼ିକୁ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାହେଇଥିଲା ରକ୍ଷଣାବେକ୍ଷଣ ପାଇଁ। ମ୍ୟୁନିସିପାଲିଟି ଏହାର ରକ୍ଷଣାବେକ୍ଷଣ କରୁଥିଲା ଏବଂ ନିଲାମ ଦେଇ ମାଛ ଚାଷ ପାଇଁ ନିଲାମ ଦେଇ ଅର୍ଥ ରୋଜଗାର କରୁଥିଲା। 95 ମସିହା ପରଠୁ
କେବେକାର କଥା କହୁଛନ୍ତି ଆପଣ?
କୌଣସି ରକ୍ଷଣାବେକ୍ଷଣ ହଉନାହିଁ। ଆପଣ ସବୁଠାରୁ ବଡ ପୋଖରୀ ଯୋଉଟା ଭାଗୀରଥ ସାଗର ପୋଖରୀ, ଯାହାର ଜଳାଶୟ ପ୍ରାୟ 20 ଏକର 76 ଜାଗା ଉପରେ, ସେଠି 92 ମସିହାରେ ଜଳ ନିଷ୍କାସନ ହେଇ ପଙ୍କ ଉଦ୍ଧାରଣ ହେଇଥିଲା, ତା ପରଠୁ ହେଇନାହିଁ। କୁଞ୍ଜକାନ୍ତ ପୋଖରୀ ମଧ୍ୟ ଜଳ ନିଷ୍କାସନ
1992 ଆପଣ କହୁଛନ୍ତି, ବର୍ତ୍ତମାନ 2023 ହେଲାଣି ଶ୍ରୀଯୁକ୍ତ ମିଶ୍ର।
ହଁ ବୁଝିଲି, ଆମେ ଯେତେବେଳେ ଥିଲୁ, ମୁଁ କହୁଛି ପରା 95 ପୂର୍ବରୁ ମୁଁ ଦୁଇଥର କାଉନସିଲର ହେଇଥିଲି।
ଆପଣ ଯେତେବେଳେ ଥିଲେ ସେତେବେଳେ କାମ ହେଇଥିଲା, ତା ପରଠୁ ଆଉ କାମ ହେଇନି।
କରୁନାହାନ୍ତି ଏମାନେ, କରୁନାହାନ୍ତି।
ତ ଯୋଉ ଟଙ୍କା ଗୁଡ଼ିକ ଆସୁଛି ଆମ ପୋଖରୀ ମାଧ୍ୟମରେ ବା ଯୋଜନା ମାଧ୍ୟମରେ, ସେ ଟଙ୍କା ଗୁଡ଼ିକ ଅର୍ଥାତ୍ ଆତ୍ମସାତ ହଉଛି।
ନିଶ୍ଚୟ ହଉ, ତାପରେ କାମ ଲାଗୁନି। ଯଦି କାଉନସିଲର ମାନେ ଯଦି ସଚେତନ ହେବେ, କାଉନସିଲର ମାନେ ଯଦି ଠିକ କାମ କରିବେ, ଯୋଉ ଲୋକ ପ୍ରତିନିଧି ମାନେ, ସେମାନେ ଯଦି ଏବେ ଚିନ୍ତା କରିବା ଉଚିତ, ସେମାନେ ଯଦି ୟା ଉପରେ ତତ୍ପର ହେବେ ନିଶ୍ଚୟ କାମ ହବ। ଯାହା ଜଣା ପଡୁଛି ଏମାନେ କୌଣସି ତତ୍ପରତା ପ୍ରକାଶ କରୁନାହାନ୍ତି, ଯାହାଫଳରେ ଆଜି ଏଇଭଳିଆ ଅବ୍ୟବସ୍ଥା ଆଜି ହେଉଛି।
ବିଲକୁଲ, ଏଇଥିପାଇଁ କି ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ହୁଏତ ଅବହେଳା ହଉଛି ଯାହା ଆପଣ ମଧ୍ୟ କହୁଛନ୍ତି। ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସୁରେନ୍ଦ୍ର ମିଶ୍ର, ପୂର୍ବତନ ନଗରପାଳ ତଥା ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ପ୍ରକାଶ ଚନ୍ଦ୍ର କୁଅଁର, ଉପନଗରପାଳ, ଢେଙ୍କାନାଳ ପୌର ପରିଷଦରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତ କୁଅଁର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଏଭଳି ସ୍ଥିତି କାହିଁକି?
ଆଜ୍ଞା ନମସ୍କାର ଆଜ୍ଞା।
ହଁ କୁହନ୍ତୁ।
ସ୍ଥିତି କିଛି ଇଏ ନାହିଁ, ମୋ ସରକାର ଯୋଜନାରେ ରାଜ୍ୟ ସରକାରଙ୍କର 12ଟି ପୋଖରୀ ଢେଙ୍କାନାଳ ସହରରେ ପୁନରୁଦ୍ଧାର ହେବା ପାଇଁ ଅଲରେଡି ଆକ୍ସନ ପ୍ଲାନ ଯାଇଛି, ସେଥିରୁ 4ଟି 5ଟି ସାଙ୍କସନ ହେଇଛି।
ଆପଣମାନଙ୍କର ଏବେ କାହିଁକି ନିଦ ଭାଙ୍ଗୁଛି? ଆଗରୁ କାହିଁକି ଏତେ ବର୍ଷ 92 ପରଠାରୁ ସେ ତ ମିଶ୍ର କହୁଥିଲେ ଯେ ତା ପରଠୁ ଆଉ କାମ ହେଇନି, ଏବେ ଆପଣଙ୍କର ନିଦ ଭାଙ୍ଗୁଛି?
ଶୁଣନ୍ତୁ ଆଜ୍ଞା, ମାନେ ସମସ୍ତ ପୋଖରୀ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଏଇଟା ସତ୍ୟ। କିନ୍ତୁ ଢେଙ୍କାନାଳ ସହରରେ 12ଟି ପୋଖରୀ ହେତୁରୁ 7-8ଟି ପୋଖରୀ ବଡ ପୋଖରୀ ଅଛି ଏବଂ ସବୁତକ ପୋଖରୀ ଲୋକଙ୍କର ମାନେ ସୁବିଧା ପାଇଁ, ଲୋକଙ୍କ ପାଇଁ ଉପଯୋଗୀ ନୁହଁ, ମାନେ ଲୋକ ଗାଧେଇବା ଇଏ କରିବା ତାକୁ ବ୍ୟବହାର କରିବା ପାଇଁ ଉପଯୋଗୀ ହେଇନି। ଏଇଥିପାଇଁ କି ଡ୍ରେନେଜ ପାଣି ହଉ ଅସନା ହଉ, କୌଣସି ପୋଖରୀର ପୁନରୁଦ୍ଧାର ହେଇନି।
କାହିଁକି ହେଇନି? କାହିଁକି ହେଇନି? ଏହାକୁ ଏହା ଐତିହ୍ୟ, ରାଜା ରାଜୁଡ଼ା ସମୟର ଇଏ ପୋଖରୀ, କିନ୍ତୁ ଆକୁ ପୁନରୁଦ୍ଧାର ପାଇଁ କାହିଁକି କିଛି କାର୍ଯ୍ୟ କରାଯାଉ ନାହିଁ? ଯୋଉ ଟଙ୍କା ଗୁଡ଼ିକ ଆସୁଛି ଆମ ପୋଖରୀ ଯୋଜନାରେ ତାହା ଆତ୍ମସାତ ହଉଛି ତାମାନେ?
ନାଇଁ, ଆମ ପୋଖରୀ ଯୋଜନାରେ ଆଜ୍ଞା ଯାହା ଟଙ୍କା ଆସିଛି ତା ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନି, ଆରମ୍ଭ ହବ, ଅଲରେଡି ପ୍ରୋସେସରେ ଅଛି।
କେବେ ହବ? କେବେ ହବ? ଏସଏସଜି ଗ୍ରୁପକୁ କାର୍ଯ୍ୟ ପାଇଁ ଦିଆଯାଇଛି, କେବେ ହବ?
ନାଇଁ ନାଇଁ ଶୁଣନ୍ତୁ ଆଜ୍ଞା, ଅଲରେଡି ଷ୍ଟାର୍ଟ ହେଇଗଲାଣି। ମାନେ 4ଟି ପୋଖରୀର ଅଲରେଡି ମାନେ କାର୍ଯ୍ୟ ଆରମ୍ଭ ହବ, ଯେହେତୁ ବର୍ଷା ଦିନ ପରେ ଶୀତ ଦିନ ଏବେ ଆରମ୍ଭ ହେଲା।
ସେ ତ କୁହର ଯୋଉ ପୋଖରୀର ଆମେ ଭିଜୁଆଲ ଦେଖୁଛୁ, ସେଠି ଯଦି ଲୋକମାନେ ଗାଧଉଛନ୍ତି ବା କିଛି ବି କାର୍ଯ୍ୟ କରୁଛନ୍ତି, ସେଠି ରୋଗ ହେଇଯିବ ସେମାନଙ୍କୁ। ଯୋଉ ଭିଜୁଆଲ ଆମେ ଦେଖିବାକୁ ପାଉଛୁ, ଆମେ ଦେଖିପାରୁନୁ ସେ ଚିତ୍ର।
ସତ୍ୟ, ଆପଣ ଯୋଉଟା କହୁଛନ୍ତି ଏଟା ମୁଁ ଆପଣଙ୍କ କଥାରେ 100% ଏକମତ। ସେ ସମସ୍ତ ପୋଖରୀର ଅବସ୍ଥା ଏମିତି ହେଇଛନ୍ତି, ଗାଧେଇଲେ କି ତାକୁ ବ୍ୟବହାର ଉପଯୋଗୀ ନୁହଁ, ଏହା ସତ୍ୟ। କିନ୍ତୁ କୌଣସି ପୋଖରୀର କାର୍ଯ୍ୟ
ଯଦି ଆପଣମାନେ ସେତିକି ତତ୍ପରତା ଦେଖେଇଥାନ୍ତେ, ଆପଣମାନେ ତତ୍ପର ହେଇଥାନ୍ତେ, ତାହେଲେ ସରକାରଙ୍କୁ ବାରମ୍ବାର ବୁଝିବାକୁ ପଡ଼ନ୍ତାନି ଯେ ଯୋଉ ଯୋଜନା ହେଉଛି ତାହା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ଅପହଞ୍ଚ, ଇଏ ଏତେ ଥର ବୁଝିବାକୁ ପଡ଼ନ୍ତାନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ। ପ୍ରକାଶ ଚନ୍ଦ୍ର କୁଅଁର, ଉପନଗରପାଳ, ଢେଙ୍କାନାଳ ପୌର ପରିଷଦରୁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପ୍ରଦ୍ୟୁମ୍ନ ରଥ, ସଂସ୍କୃତି ଗବେଷକ ତଥା ପରିବେଶବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ତ ଜଣେ ପରିବେଶବିତ୍ ଏବଂ ପରିବେଶ ସୁନ୍ଦର ରହିଲେ ଆପଣଙ୍କୁ ନିହାତି ଖୁସି ଲାଗୁଥିବ, କିନ୍ତୁ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଯୋଉ ପୋଖରୀ କଥା କୁହନ୍ତୁ, ସୌନ୍ଦର୍ଯ୍ୟକରଣ ବହୁତ ଦୂରର କଥା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ତାର ଉନ୍ନତି ବି ହେଉନାହିଁ, ତାର ପୁନରୁଦ୍ଧାର ବି ହେଉନାହିଁ। ଏହାଦ୍ୱାରା ଆପଣଙ୍କୁ କ'ଣ ଲାଗୁଛି, କେବଳ ମଣିଷ ନୁହେଁ ପ୍ରାଣୀ ଜଗତ ବି କୋଉଠି ନା କୋଉଠି ବିପଦରେ?
ଦେଖନ୍ତୁ, ଆମର ପ୍ରାୟ ଆଜିକୁ ପ୍ରାୟତଃ ପାଖାପାଖି 8 ବର୍ଷ ତଳେ ଯେତେବେଳେ ଆମର ଏଠି ଜଏନ୍ କରିଥିଲେ ଆମର ରୂପା ରୋଶନ ସାହୁ ଜିଲ୍ଲାପାଳ ଭାବରେ, ଜଣେ ବୁଦ୍ଧିଜୀବୀ ଏବଂ ପରିବେଶବିତ ଭାବରେ, ମୁଁ ସେତେବେଳେ ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ସେ ମଧ୍ୟ କଥା ରଖିକିରି ଆମର ଯୋଉ ପୋଖରୀ ଗୁଡ଼ିକ ସହର ମଧ୍ୟରେ ରହିଛି, ବହୁତ ପ୍ରାଚୀନ ପୁଷ୍କରିଣୀ ରାଜରାଜୁଡ଼ା ଅମଳରୁ, ସେଗୁଡ଼ିକର ନାଁ ମଧ୍ୟ ଲୋକ ଭୁଲି ଯାଇଥିଲେ। ତାର ପ୍ରକୃତ ନାଁ ସବୁ ମୁଁ ଲେଖିକି ଦେଇଥିଲି। ସେଗୁଡ଼ିକ ସଂସାରେ ସେ ଗୋଟେ ବୋର୍ଡ କରିକିରି ଧରନ୍ତୁ ଆମର ଯୋଉଠି ନୂଆ ପୋଖରୀ ଭାବରେ ଯୋଉଟା ପରିଚିତ, ତା ପ୍ରକୃତ ନାମ ହଉଛି ଭାଗୀରଥୀ ସାଗର। ଆଉ ଗୋଟେ ଆମର କଚେରୀ ପାଖରେ ବଡ ପୋଖରୀ ଅଛି, ସେଟା ତା ନାଁ ହଉଛି ବଳଭଦ୍ର ସାଗର, ତାକୁ ଗୋଡି ପୋଖରୀ ବୋଲି କୁହାହଉଛି। ଏଭଳି ସହର ଭିତରେ ଅନେକ ଗୁଡ଼ିଏ ପୁଷ୍କରିଣୀ ଢେଙ୍କାନାଳ ସହର ଭିତରେ ରହିଛି ଏବଂ ସହରର ମଧ୍ୟସ୍ଥଳରେ ରହିଛି ଆମର ସେଇ ନୂଆ ପୋଖରୀ ବା ଭାଗୀରଥୀ ସାଗର, ଯୋଉଟା କି ଅତ୍ୟନ୍ତ ଅପରିଷ୍କାର ବର୍ତ୍ତମାନ ରହିଛି। ବହୁତ ଏଇ ଭିତରେ 2-3 ବର୍ଷ ତଳୁ ଶୁଣି ଆସୁଛୁ ଯେ କୋଟିଏ ଟଙ୍କା ଉପରେ ଟଙ୍କା ଆସିଛି ତାର ପାରିପାର୍ଶ୍ୱିକ ଉନ୍ନତି ଲାଗି।
ରଥ 92 ମସିହାରେ ପୁନରୁଦ୍ଧାର ହେଇଥିଲା ବୋଲି ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତା ପରଠୁ ଆଉ ପୁନରୁଦ୍ଧାର ହେଇନି। ଯଦି ଏମିତି କଣ୍ଟିନ୍ୟୁ ଚାଲେ ତାହେଲେ ଡାକ୍ତରୀ ଟିମ୍ ନିହାତି ଭାବରେ ସେଠାରେ ପହଞ୍ଚିବ।
ହଁ, ସେ ତ ଦେଖିବା କଥା। ସେ ତ ଆଉ ପୋଖରୀ ଗୁଡ଼ିକ ଯୋଉଟା ମାନେ ଜଳାଶୟ ଏବଂ ଜଳ ଉତ୍ସ ଗୁଡ଼ିକ ସ୍ୱଚ୍ଛ ରହିବା ଦରକାର ଏବଂ ତାର ନିହାତି ଉନ୍ନତି ହେବା ନିହାତି ଦରକାର। ଇଏ ସର୍ବସାଧାରଣ ଲାଗି ଏକ ଗୋଟେ ନିହାତି ଆବଶ୍ୟକତାର ଜିନିଷ, କିନ୍ତୁ ତାକୁ ଯୋଉ ପ୍ରକାର ଗୁରୁତ୍ୱ ଦେଇକରି କାମ ହବା କଥା ସ୍ଥାନୀୟ ପ୍ରଶାସନ ତରଫରୁ ସେ ପ୍ରକାର କାର୍ଯ୍ୟ ହେଇପାରୁନାହିଁ। ବିଶେଷ କରିକିରି ଆମର ଯିଏ ଦାୟିତ୍ୱରେ ଅଛନ୍ତି ଢେଙ୍କାନାଳ ପୌରପାଳିକା, ସେ ଏ ଦିଗରେ ବାସ୍ତବ ପଦକ୍ଷେପ ନେଇପାରୁନାହାନ୍ତି।
ସେ ତ ରଥ, ଆପଣଙ୍କୁ କଣ ଲାଗୁଛି ଏ ଦିଗରେ ଦାୟିତ୍ୱହୀନତା ନା ଇଏ ଅବହେଳା?
ନାଇଁ, ତ ଦାୟିତ୍ୱହୀନତା ତ କହିବା ନାହିଁ, ତ ଅବହେଳା ତ ନିଶ୍ଚିତ ଭାବରେ କହିବା।
ତ ରଥ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଅଧିକ ଆଲୋଚନା କରିଥିବାରୁ। ପ୍ରଦ୍ୟୁମ୍ନ ରଥ, ସଂସ୍କୃତି ଗବେଷକ ତଥା ପରିବେଶବିତ୍ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଅଥୟ ଯୋଡ଼ି ହୋଇ ରହିଛନ୍ତି। ଅଥୟ, ଆପଣଙ୍କ ପାଖକୁ ଫେରୁଛି। ଯେମିତି ଆଲୋଚନା ମଧ୍ୟ କରୁଥିଲେ, ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ କଅଁରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ବର୍ତ୍ତମାନ ପ୍ରଦ୍ୟୁମ୍ନ ରଥଙ୍କ ସହିତ ଆଲୋଚନା କରୁଥିଲୁ। 92 ମସିହାରୁ ଇଏ ପୁନରୁଦ୍ଧାର କାମ ହେଇନି ଏବଂ ଏଯାଏ ବି ନିଦ ଭାଙ୍ଗୁନି ଯଦି ଆମେ ଦେଖିବା ପୌର ପରିଷଦର, ଏବଂ ଏବେ ଏଠୁ କାମ ଆରମ୍ଭ ହେବ ବୋଲି କୁହାଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଆପଣ କିଛି ସୂଚନା ପାଇଛନ୍ତି ଏ ଦିଗରେ, କାମ କେବେଠୁ ହେବ?
ଦେଖନ୍ତୁ ମଧୁସ୍ମିତା, ଆମେ ଯାହାକି ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ଢେଙ୍କାନାଳ ଯେଉଁ ସହର ମଧ୍ୟରେ ମୁଖ୍ୟ ପୋଖରୀ ଗୁଡ଼ିକ, ଯେଉଁ ଐତିହ୍ୟ ସମ୍ପନ୍ନ ପୋଖରୀ, ରାଜରାଜୁଡ଼ା ସମୟରୁ ଏହି ପୋଖରୀ କରାଯାଇଥିଲା, ଲୋକମାନଙ୍କର ଏଠି ଗାଧୋଇବେ ଏବଂ ବିଭିନ୍ନ ଶୁଭ ଏବଂ ଅଶୁଭ କାର୍ଯ୍ୟ ସେମାନେ କରିବେ। ଏବଂ ଏହି ପୋଖରୀ ଉପରେ ଯଦି ଦେଖିବା, ଦୈନନ୍ଦିନ ଶହ ଶହ ଲୋକ ଯେଉଁ ହୋଟେଲରେ କାମ କରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ଦୋକାନରେ କାମ କରୁଛନ୍ତି ବା ଯେଉଁ ଗରିବ ଲୋକମାନେ ଛୋଟ ଛୋଟ ଘରେ ଭଡ଼ାକୁ ରହିଛନ୍ତି, ସେମାନେ ଏହି ପୋଖରୀ ଉପରେ ତାଙ୍କର ନିତ୍ୟକର୍ମ ପାଇଁ ପ୍ରତିଦିନ ହିଁ ତାଙ୍କର ନିର୍ଭର କରନ୍ତି। ଅନ୍ୟପଟେ ଯଦି ଦେଖିବା, ଯେମିତିକି ଦଶହରା ହେଉ, କାଳୀ ପୂଜା ହେଉ, ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେଉ, ଏହି ପୋଖରୀ ଗୁଡ଼ିକରୁ ସେମାନେ ତ ଯେଉଁ କଳସୀ ଯାତ୍ରା କରିଥାନ୍ତି, ଏହି ପୋଖରୀରୁ ଜଳ ଉଠାଇଥାନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛି ଢେଙ୍କାନାଳର ପୁରାତନ ଯେଉଁ ଦଣ୍ଡ ନୃତ୍ୟ, ସେହି ସମୟରେ ମଧ୍ୟ ପ୍ରତ୍ୟେକ ଦଣ୍ଡୁଆମାନେ ବିଭିନ୍ନ ପୋଖରୀରେ ସେମାନେ ତାଙ୍କର ସ୍ନାନ କରିଥାନ୍ତି। ଅନ୍ୟପଟରେ ଯଦି ଦେଖିବା, ଏହି ପୋଖରୀ ସମ୍ପର୍କରେ ଆମେ ଯିଏକି ନିର୍ବାହୀ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ନଗରପାଳଙ୍କ ପ୍ରତିକ୍ରିୟା ନେଇଥିଲୁ, ଉପନଗରପାଳଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ସେମାନେ କହିବା ଅନୁସାରେ ଯେ ଏଠିକି ଆମର ଇଏ ହେଉଛି, ଦେଖନ୍ତୁ ଭାଗୀରଥୀ ସାଗର, ଏଇ ପୋଖରୀ କିଭଳି ଭାବରେ ବର୍ତ୍ତମାନ ପଦ୍ମ ଫୁଲରେ ଯେଉଁ ପତ୍ର ରହିଛି ପରିପୂର୍ଣ୍ଣ ରହିଛି ଏବଂ ପାଣି ଯଦି ଦେଖିବା, ଏ ପାଣି ଦେଖନ୍ତୁ ଏକ ପ୍ରକାର ଶିଉଳି ଭଳି ବସି ରହିଛି, ଏକ ଗୋଟେ ଆବରଣ ବସି ରହିଛି। ତେଣୁ ଏ ପୋଖରୀ ବର୍ତ୍ତମାନ ଗାଧୋଇବା ଉପଯୋଗୀ ରହିନାହିଁ ଏବଂ ଅସନା ମସନାରେ ପରିପୂର୍ଣ୍ଣ ରହିଛି। ଚାରିକରେ ବିଭିନ୍ନ ଗଛପତ୍ର ମଧ୍ୟ ରହିଛି। କିନ୍ତୁ ଯେଉଁ ଆସିଛି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ଆମ ପୋଖରୀ ଜଳାଶୟ ନବୀକରଣ ଯୋଜନା, ସେଇ ନବୀକରଣ ଯୋଜନାରେ ଏଇ ଯଦି ଦେଖିବା ଗୁଡ଼ିଆନାଳି ଏ ଯେଉଁ ରହିଛି ଭାଗୀରଥୀ ସାଗର, ଏଇ ଯେଉଁ ପୋଖରୀକୁ ପ୍ରାୟ 1 କୋଟି 74 ଲକ୍ଷ ଟଙ୍କା।
ଯୋଜନା ତ ରହିଛି, କିନ୍ତୁ ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ଦିଗରେ ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତା ଏବଂ ଉଦାସୀନତା ବଦଳରେ ଯଦି ତତ୍ପରତା ପ୍ରକାଶ ପାଆନ୍ତା, ତାହେଲେ ହୁଏତ ଏ ସମସ୍ୟାର ସମାଧାନ ହେଇପାରନ୍ତା ଏବଂ ଯେଉଁ ଜନସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି ତାହା ମଧ୍ୟ କେତେ ଦୂର ପରିମାଣରେ ପ୍ରଶମିତ କରି ହୁଅନ୍ତା। ବର୍ତ୍ତମାନ ସମୟରେ ଆଶା କରିବା ଏ ଦିଗରେ ଅତି ଶୀଘ୍ର ପଦକ୍ଷେପ ନିଆଯିବ ଏବଂ ପୋଖରୀ ଗୁଡ଼ିକର ପୁନରୁଦ୍ଧାର କରାଯିବ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କ ତମାମ ସୂଚନା ପାଇଁ। ଅଥୟ ସାହୁ ଆମ ସହିତ ଢେଙ୍କାନାଳରୁ ଯୋଡ଼ି ହୋଇଥିଲେ।